ରୋଗୀ ମୃତ୍ୟୁକୁ ନେଇ ମାଲକାନଗିରି ଜିଲ୍ଲା ଅର୍କେଲ ମେଡିକାଲରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ଜଣେ ରୋଗୀଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗରେ ଉତ୍ତେଜନା ପ୍ରକାଶ ପାଇଛି। ମେଡିକାଲ ଆଗରେ ମୃତଦେହ ରଖି ଧାରଣା ଦେଇଥିଲେ ପରିବାର ଲୋକେ। କ୍ଷତିପୂରଣ ସହ ଅବହେଳା କରିଥିବା ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ମୃତକଙ୍କ ନାଁ ରାଜୁ ବାଘ। ଆଜି ଭୋର 4ଟା ବେଳେ ଜ୍ୱରରେ ପୀଡ଼ିତ ହୋଇ ମେଡିକାଲକୁ ଆସିଥିଲେ, କିନ୍ତୁ ଠିକ୍ ସମୟରେ ଚିକିତ୍ସା ନ ପାଇ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଡକ୍ଟରର ଅବହେଳିତ ଯୋଗୁଁ ଆଜି ଆମେ ଏ ଡେଡ୍ ବଡି ପାଖରେ ବସିବାକୁ ଆମ ଦିନ ଆସିଛି। କାରଣ ବାରମ୍ବାର ଏହି ପ୍ରକାର ଘଟଣା ଘଟିକିନା ନା ବାଲିମେଳାର ଜଣେ ଜଣେ ମୃତ୍ୟୁ ମୁଖରେ ପଡୁଛନ୍ତି, କେବଳ ଇଏ ମେଡିକାଲ ଓ ଡକ୍ଟର ଅବହେଳିତ ଯୋଗୁଁ।
ଏ ସରକାରକୁ ଆମେ ପଚାରିବା ପାଇଁ ଚାହୁଁଛୁ, ଆହୁରି କେତେ ଦିନ ଆମର ଲୋକ ବାଲିମେଳା ହସ୍ପିଟାଲରେ ଏମିତି ମରୁଥିବେ? ଆଜି ରାଜୁ ବାଘର କଥା ନାହିଁ, ଆଜି କଥା ଆସିଛି ସମଗ୍ର ବାଲିମେଳାର। କାରଣ ଏଇ ହସ୍ପିଟାଲରେ କେବଳ ବାଲିମେଳା ନାହିଁ, ବାଲିମେଳା ପାଖାପାଖି ସବୁ ପଞ୍ଚାୟତ ୟା ଉପରେ ଡିପେଣ୍ଡ କରୁଛନ୍ତି।